Hello friends, welcome back my channel. ଦେଖନ୍ତୁ, ଆଜି ଆମର ପୁଣି ଆଜି ବର୍ଷା ପାଗରେ ଟିକେ ଚିକେନ୍ ଝୋଳ କରିବା ବୋଲିକି ବ୍ୟବସ୍ଥା କରିଛୁ। କିନ୍ତୁ ପିଆଜ କଟା ହେଇଛି, ଟମାଟୋ, ଲଙ୍କା ଏବଂ ଆଳୁ କଟା ହେଇଛି। ତେଲ ପଡ଼ିଲାଣି, ଆଉ ଗରମ ହେଇଯାଇଛି, ପିଆଜ ଫିଆଜ ପକାଇବା। ବର୍ଷା ପାଗରେ ଟିକେ ଚିକେନ୍ ଝୋଳ ବନେଇବା ବୋଲି ଭାଇମାନେ ଆମର କହିଲେ, ସେଥିପାଇଁ ବନଉଛୁ। ଆଉ ଚାଲିଛି ରୋଷେଇ। ଖାଇ ଖୁଆକି ପୁଣି ଗାଡ଼ି ଲୋଡ଼୍ କରିବା। ଆଜି ଲୋଡ଼୍ ହେବାର ସମ୍ଭାବନା ଅଛି। ରୋଷେଇ ସରିଲା ପରେ ଯିବା ଲୋଡ଼ିଂ ପଏଣ୍ଟକୁ, ଲୋଡ଼ ଲାଡ଼ କରିକି ବାହାରିବା। ଦେଖନ୍ତୁ, ଦୁର୍ଭାଗ୍ୟ ଆମର ଯେ କି ଗାଡ଼ି ଲୋଡ଼୍ ତ ହେଇଗଲା ରାତି ଭିତରେ, କିନ୍ତୁ ଗାଡ଼ି ବାହାରିଲା ବେଳକୁ ଗାଡ଼ି ଆମର ବ୍ରେକଡାଉନ୍, ଯିଏକି ଆମର ବେଲକ୍ରେଙ୍କର ଯେଉଁ ସପୋର୍ଟିଂ ରୋଡ଼ ସେଇଟା ବେଣ୍ଡ ହେଇଯାଇଛି। ଗୋଟେ ବଡ଼ ଟିକେ ହମ୍ପସ ପରିକା ଥିଲା, ସେଥିରେ ଗାଡ଼ି ଟିକେ ଡେଇଁ ଯିବାରୁ ବାଲାନ୍ସ ରଡ଼୍ ବେଣ୍ଡ ହେଇଯାଇଛି, ତ ଗାଡ଼ି ବ୍ରେକଡାଉନ୍। ସେଥିପାଇଁ ମିସ୍ତ୍ରୀ ଡାକିବା ପାଇଁ ପଡ଼ିବ। ମିସ୍ତ୍ରୀ ଡାକିକି ଆଣିକି ପୁଣି କାମ କରିବା। ଆଉ ଦେଖନ୍ତୁ, ମିସ୍ତ୍ରୀ ତ ଆସିଯାଇଛନ୍ତି। ସେ ଭାଇମାନେ ତାଙ୍କୁ ଯାଇକି ଆଣିବା ପାଇଁ ପଡ଼ିଲା। ଭାଇ କଣ୍ଟାକ୍ଟ ତ ହେଇପାରିଲା, କିନ୍ତୁ ସେ ଆସିବା ପାଇଁ ତାଙ୍କର କିଛି ସୁବିଧା ନାହିଁ। ସେଥିପାଇଁ ସେ ଟ୍ରାନ୍ସପୋର୍ଟ ପିଲାର ବାଇକ୍ ନେଇକି ଯାଇକି ତାଙ୍କୁ ନେଇକି ଆସିଛୁ। ସେ ଲାଗିଛନ୍ତି, ଜଗ ଉଠାଉଛନ୍ତି। ଆଉ ବର୍ଷା ପାଗ ତ ଜାଣିଛନ୍ତି, କାଦୁଅ। ବର୍ଷା ଟିକେ ଛାଡ଼ିଛି ତଥାପି, କିନ୍ତୁ କାଦୁଅ କଣ୍ଟିନ୍ୟୁ ଚାଲିଛି। ପୁରା ମେହନତ କରୁଛନ୍ତି ମିସ୍ତ୍ରୀ ଭାଇମାନେ, ଠକାଠକି ଚେଷ୍ଟା ଚାଲିଛନ୍ତି କେମିତି ଜଲ୍ଦି ଖୋଲିକି ଜଲ୍ଦି ଯିବା ପାଇଁ, କାହିଁକିନା ଆହୁରି କାମ ଛାଡ଼ିକି ଆସିଛନ୍ତି। ଦେଖନ୍ତୁ, ପୁଣି ବର୍ଷା ଆରମ୍ଭ ହେଇଗଲା ଭାଇମାନେ। ବର୍ଷା ତ ଭାଇ ଚାଲିଛି କଣ୍ଟିନ୍ୟୁ, କ'ଣ କରିବା ଆଉ? ବର୍ଷା ପାଗ, ବର୍ଷା ଦିନ। ମୁଁ ଛତା ଧରିକି ଛିଡ଼ା ହେଇଛି, କିନ୍ତୁ ସେ ଭାଇମାନଙ୍କୁ ବି ଟିକେ ବେଳେବେଳେ ସେଭ୍ କରୁଛି। ଭାଇ ବହୁତ ଚେଷ୍ଟା ପରେ ସେମାନଙ୍କର ମାନେ ମେହନତର ଫଳ ଆସିଲା। ସେମାନେ ଖୋଲିଲେ, ଖୋଲିକି ଏବେ ନୂଆଟା ଫିଟ୍ ଚାଲିଛି। ନୂଆ ଫିଟ୍ ସରିଯିବ ବହୁତ ଜଲ୍ଦି କାମ। ଏବେ ପୁଣି ବାହାରିବା ଆମେ। ଆଉ ଦେଖନ୍ତୁ, ଅଲରେଡ଼ି କମ୍ପ୍ଲିଟ୍। ବାଇକ୍ ଦେଇଦେଲି ଟ୍ରାନ୍ସପୋର୍ଟ ବାଲାର, ମୁଁ ଏବେ ବାହାରିବି। ଜୟ ଜଗନ୍ନାଥ। ଏମିତି ଭିଡ଼ିଓ ଆମର ଦେଖୁଥାନ୍ତୁ ସବୁବେଳେ। ଗାଡ଼ି କାମ ସରିଲା, ବର୍ତ୍ତମାନ ବାହାରିବା। ବର୍ଷା ତ ହେଉଛି, ଭିଜି ଭିଜି ଭାଇ କ'ଣ କରିବା, ଭିଜିବା ପାଇଁ ପଡ଼ୁଛି। ଆଉ ଠିକ୍ ଅଛି ଭାଇ, ରହୁଛି, ପୁଣି ନେକ୍ସଟ ଭିଡ଼ିଓ ଆସିବି। ଜୟ ଜଗନ୍ନାଥ। ଚାଲିଲି, ବର୍ତ୍ତମାନ ଗୋଟେ ଜାଗାରେ ଆସି ପହଞ୍ଚିଲୁ। ସକାଳ ହେଇଗଲା, କାହିଁକିନା ବଲାଙ୍ଗୀର ନଅଟି ଅଛି, ସେଥିପାଇଁ ବାହାରି ପାରିବୁନୁ। ତ ରୋଷେଇବାସ କରିବା ପାଇଁ ଟିକେ ବ୍ୟବସ୍ଥା କରୁଛୁ। ରୋଷେଇବାସ କରି ପୁଣି ବାହାରିବୁ ରାତିରେ। ଆଉ ଦେଖନ୍ତୁ ଭାଇମାନେ, ଆମେ ଅନଲୋଡ଼ିଂ ପଏଣ୍ଟରେ ଅଲରେଡ଼ି ପହଞ୍ଚି ସାରିଛୁ। ଆଉ ପାଲ ଫାଲ ଖୋଲାଖୋଲି ଚାଲିଛି। କିନ୍ତୁ ଆଜି ବହୁତ ବଡ଼ ଗୋଟେ ଦୁର୍ଘଟଣା ହେବାର ଥିଲା, ସେ ଦୁର୍ଘଟଣାରୁ ଯାଉ ବଞ୍ଚି ଯାଇଛେ, କାହିଁକିନା ଏତେ ଜୋରରେ ପବନ ମାରୁଥିଲା ଯେ ପାଲ ଉଡ଼ିନି ଗୋଟେ ବାଇକ୍ ବାଲାର ପୁରା ବେକରେ, ଯେମିତି ଲେଡ଼ିଜ୍ ମାନେ ଚୁନରି ପକାନ୍ତି ସେଇ ପରିକା ପୁରା ଲାଗିଯାଇଥିଲା। ଯାଉ ବହୁତ ବଡ଼ ଦୁର୍ଘଟଣାରୁ ବଞ୍ଚିତ ହେଇଯାଇଛେ ଆମେ। ସେ ଭାଇ ଯାଉ ମାନେ ସ୍ଲୋ ଥିଲେ ଆଉ ବାଇକ୍କୁ ଅଟକାଇ ଦେଲେ। ଧନ୍ୟବାଦ ସେ ଭାଇଙ୍କୁ, ଯିଏକି ସେଭ୍ ହେଇଯାଇଛନ୍ତି, ପ୍ଲସ୍ ଆମକୁ ବି ସେଭ୍ କରିଦେଇଛନ୍ତି। ଆମେ ଅଛୁ ଟିଟଲାଗଡ଼ ଅନଲୋଡ଼ିଂ ପଏଣ୍ଟରେ ଭାଇ। ଦେଖନ୍ତୁ, ଏଇଟା ଟିଟଲାଗଡ଼ ମାର୍କେଟରୁ ପାଖାପାଖି 2-3 କିଲୋମିଟର, ଯେଉଁଠି ବାଇପାସ୍ ବନୁଛି ଟିଟଲାଗଡ଼ରେ, ସେଇଠି ମାଲ ପଡ଼ୁଛି। ଏଠି ତ ଗୋଟେ ଟ୍ରେନ୍ ଲାଇନ୍ ଅଛି, ଏଇଟା ଦେଖୁଥିବେ ଟ୍ରେନ୍ ଯାଉଛି ଭାଇ। ସେଠି ମାନେ ପ୍ରତ୍ୟେକ 5-10 ମିନିଟ୍ରେ ଟ୍ରେନ୍ ଯାଉଛି ଭାଇ, ଫୁର୍ସତ ନାହିଁ। ଠିକ୍ ଅଛି ଭାଇ ମାନେ, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓରେ ଆସିବି ଭାଇ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।